ପୁରପରିଶୋଭିतं ଗଣ୍ଡୟୁକ୍ତौ।
ବାଲ୍ୟବିବାହ ନିରାକରଣ ସଚେତନତା। ଆଜି ଗୁଣପୁର ବ୍ଲକ ସମ୍ମିଳନୀ କକ୍ଷରେ ବାଲ୍ୟବିବାହ ରୋକିବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଓ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଅଳ୍ପ ବୟସରେ କିଶୋରୀ ବାଳିକାମାନେ ଭଲ ପାଇ ବିବାହ କରିବା ଓ ମାତୃତ୍ୱ ଲାଭ କରିବା ଦେଖିବାକୁ ମିଳୁଥିବାରୁ ଏହାକୁ ରୋକିବା ପାଇଁ ବିଭିନ୍ନ ଗୋଷ୍ଠୀକୁ ସଚେତନତା କରାଯାଇଥିଲା। ବାଲ୍ୟବିବାହ ରୋକିବା, ବାଲ୍ୟବିବାହ ଜନିତ କୁପ୍ରଭାବ ଯୋଗୁଁ ମା ଓ ଶିଶୁ ଜୀବନ ପ୍ରତି ବିପଦ ଥିବା ଆଦି ବିଷୟରେ ସଚେତନତା କରାଯାଇଥିଲା। ଶିଶୁଟିଏ ହସିଲେ ଦେଶ ହସିବ। ଆଜିର ଦିନଟି ଶିଶୁ ପାଇଁ ଉତ୍ସର୍ଗୀକୃତ। ଶିଶୁଙ୍କର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେଥିପାଇଁ ଶିଶୁ ବିକାଶ, ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଭାବରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଗୁଣପୁର ଶିଶୁ ବିକାଶ ଯୋଜନା ଅଧିକାରୀ ସୁଷମା ପ୍ରସାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱସ୍ତିକ ଜମାଦର ମୁଖ୍ୟ ଅତିଥି, ଆଦର୍ଶ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶାଶ୍ୱତ ପରିଡ଼ା, ଉପଖଣ୍ଡ ପ୍ରୋଗ୍ରାମ ଅଧିକାରୀ କଳ୍ପନା ମହାକୁଡ଼, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ଓ ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ଛାତ୍ର ଛାତ୍ରୀନିବାସର ମେଟ୍ରୋନ୍, ସମସ୍ତ ପଞ୍ଚାୟତର ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଓ ସ୍ୱାସ୍ଥ୍ୟକର୍ମୀ, ପଞ୍ଚାୟତରାଜ ସଦସ୍ୟ, ଟେଣ୍ଟ ହାଉସ୍ ମାଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପୁରପରିଶୋଭିतं ଗଣ୍ଡୟୁକ୍ତौ କୋଦଣ୍ଡ ବିଘ୍ନ ପରିଖଣ୍ଡନ ଚଣ୍ଡଦଣ୍ଡ ମାଖଣ୍ଡଳାଦି ସୁରନାୟକ ବୃନ୍ଦ ବୃନ୍ଦ।
ମୁଁ କେବଳ କହୁଛି ଯେ ଆମର ଯେଉଁ 2006 ଆକ୍ଟ ତିଆରି ହେଇଛି ଯେ ବାଲ୍ୟ ବିବାହ କଲେ କ'ଣ ପ୍ରୋବ୍ଲେମ୍ ହୁଏ। ତ ବର୍ତ୍ତମାନ ଆମର କ'ଣ କରାହେଉଛି ନା, ଯଦି ଜଣେ ବାଲ୍ୟ ବିବାହ କଲା, ତାହେଲେ ଆମେ ଯିଏ ବାଲ୍ୟ ବିବାହ କରୁଛି ସେଇ ପୁଅକୁ ଆମର 2 ବର୍ଷ ଜେଲ୍ ହେବ ଆଉ ଲକ୍ଷେ ଟଙ୍କା ଜରିମାନା ରହିବ। ତ ଏଇଟା ଆମେ ସମସ୍ତଙ୍କୁ, ଆମର ଯେତିକି ବର୍ତ୍ତମାନ ଆମର ଏଇଠି ଗହଣରେ ଅଛନ୍ତି ଆମର ଅଙ୍ଗନବାଡ଼ି କର୍ମୀମାନେ ଆଉ ଆମର ଯେତେକ ଫିଲ୍ଡ ଫଙ୍କସନାରୀ, ତ ସମସ୍ତେ ଏଇଟା ଫିଲ୍ଡରେ ଆମକୁ ପହଞ୍ଚେଇବାକୁ ପଡ଼ିବ। ତାହେଲେ ଯାଇକି ସେମାନେ ସଠିକ୍ ଭାବରେ ଜାଣିବେ ଆଉ ଗୋଟେ ଭୟ ବି ଜାଗ୍ରତ ହେବ। ଆଉ ବିନା ଭୟ ନହେଲେ ପ୍ରଥମେ ମଣିଷ ବୁଝେ ଆଉ ବୁଝିବା ଭୟ ପ୍ରଥମେ ବୁଝି, ମାନେ ସମାଜକୁ ବୁଝେଇବା ପାଇଁ ହେଲେ ଭୟ ଜାଗ୍ରତ କରିବାକୁ ପଡ଼ିବ।
ସେମାନଙ୍କୁ ଆମେ ଗୋଟେ ସିଷ୍ଟମ କିମ୍ବା ଗୋଟେ ଧରି ନିଅନ୍ତୁ ଗୋଟେ ସୋସାଇଟାଲ ପ୍ରେସର, ସାମାଜିକ ପ୍ରେସରରେ ଆମେ ପଡ଼ି ନେଇକି ଯଦି ବାହା କରିଦେଉଛୁ, ଆମରି ପିଲା, ସେଇ ଆମରି ଝିଅକୁ ଆମେ ବାହା କରୁଛୁ ନା, ତାର କ'ଣ ଖୁସି ଆମେ ଚାହୁଁଛୁ ନା ଚାହୁଁନୁ, ସେଇଟା ଆମକୁ ନିଜେ ଅନୁଭବ କରିବାକୁ ପଡ଼ିବ।
ଏଇଟା ଡକୁମେଣ୍ଟେଡ, ମାନେ ହେଇଛି, ବହୁତ ଜାଗାରେ ଏମିତି ହେଇଛି କି ମା ତା ପିଲାକୁ ହିଁ ମାରିଦେବା ପାଇଁ ଯାଇଯାଇଛି due to this postpartum depression. ତ ଏଇଟା ଅଧିକ ପ୍ରୋନ୍ ଇନ୍ ମାଇନର୍ସ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।